ଜଗନ୍ନାଥ, ରାଧେ ରାଧେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ, ଆଉ ଯଦି ଖରାପ ଲାଗିଲା ଶୋଧି ଦେବେ। ଆଉ ଠିକ୍ ଅଛି। ତ ଭିଡ଼ିଓ ଆଜି କ'ଣ ଅଛି ନା ପିଲାବେଳ ବିଷୟରେ। ତ ଆଜି କିଛି ପିଲାବେଳ ବିଷୟରେ କହିବା। ସମସ୍ତେ କ'ଣ ପାଇଁ ନିଜର ପିଲାବେଳକୁ ଭଲ ପାଆନ୍ତି, କ'ଣ ରହିଛି ପିଲାବେଳ ବିଷୟରେ, ସେ ବିଷୟରେ ଆଜି କିଛି କହିବି। ଛୋଟିଆ ଭିଡ଼ିଓଟେ ବନେଇଛି। ଯେତେବେଳେ ମୁଁ ସ୍କୁଲ ବାହାରେ, ସେତେବେଳେ ସ୍କୁଲ ଗଲାବେଳେ ମାମୁଁ ହଉ କି ମାଇଁ କି ଅଜା ଆଈ, ସେମାନେ ପଇସା ଦିଅନ୍ତି, 2 ଟଙ୍କା 2 ଟଙ୍କା କି 5 ଟଙ୍କା ଦିଅନ୍ତି। ଆଚ୍ଛା, ମୁଁ କାହିଁ ମାମୁଁ ବିଷୟରେ କହିଲା, ମୁଁ ପିଲାବେଳୁ ମୋ ମାମୁଁ ଘରେ ମୁଁ ପଢ଼ି ଆସିଛି। ତ ସେମିତି ନୁହେଁ କି ଯେ ମୋ ବାପା ମାଆ ମୋତେ କିଛି ଦେଇନାହାନ୍ତି। ଯେତେବେଳେ ମୁଁ ଗାଁକୁ ଆସେ, ବାପା ବୋଉ ଜେଜ ସେମାନେ ବହୁତ ମୋତେ ସପୋର୍ଟ କରନ୍ତି, ବହୁତ ପଇସା ପତ୍ର ଖର୍ଚ୍ଚ କରିବାକୁ ଦିଅନ୍ତି। ତ ସେତେବେଳର ଯେଉଁ 2 ଟଙ୍କା 5 ଟଙ୍କା ଯେଉଁ ମାମୁଁ ମାଇଁ ମାନେ ଦିଅନ୍ତି, ସେତେବେଳେ ଯେତେ ଖୁସି ଥିଲା ସେ 2 ଟଙ୍କା 5 ଟଙ୍କାରେ। ଆଜିକାଲି ଯୁଗରେ ଆମେ ରୋଜଗାର କରୁଛୁ, ପାଖରେ 500 ଟଙ୍କା ରହୁଛି, 2000 ଟଙ୍କା, କିନ୍ତୁ 500 ଟଙ୍କା 2000ରେ ସେ ଖୁସି ରହୁନି। ସେ 500 ଟଙ୍କା 2000 ଗୋଟେ କ୍ଷଣକ ଭିତରେ ଖର୍ଚ୍ଚ ହେଇଯାଉଛି ନା କ'ଣ? ଠିକ୍ କହିଲି ନା? ତ ସେ ପଇସାର ପଇସା ଅଧିକା ରୋଜଗାର କ'ଣ, ସେ ଖୁସି ଆଉ ରହୁନି ନା କ'ଣ? ଠିକ୍ କହିଲି ନା? ତ ମୁଁ ଜଣେ ଥରେ ବୟସ୍କ ଲୋକଙ୍କୁ ପଚାରିଲି ଯେ ଆଜ୍ଞା, ମଣିଷର ପରମ ଶତ୍ରୁ କିଏ? ତ ସେମାନେ ମୋଠୁ ବୟସରେ ବଡ଼ ନା, ତ ସେ ମୋଠୁ ଅଧିକା ଜାଣିଥିବେ ଜୀବନ ବିଷୟରେ। ତ ମୁଁ ସେତେବେଳେ ପଚାରିଲି ଯେ ଆମ ଜୀବନରେ ଶତ୍ରୁ କିଏ? ତ ସେତେବେଳେ ମୋତେ ସିଏ ଗୋଟେ ଖୁବ୍ ସୁନ୍ଦର ଆନ୍ସର୍ ଦେଇଥିଲେ, ଆଉ ଗୋଟେ ଛୋଟ ଉଦାହରଣ ସହ। ସେ କହିଥିଲେ, ଦେଖେ, ମଣିଷର ପରମ ଶତ୍ରୁ ହେଉଛି ବୟସ, ଯିଏକି ସମୟ। ମୁଁ କହିଲି କ'ଣ ପାଇଁ? ତ ସେ ମୋତେ ବୁଝେଇଥିଲେ ଯେ ଦେଖେ, ଯେତେବେଳେ ଆମେ ଛୋଟ ଥିଲେ ସେତେବେଳେ ଭାବିଲେ କ'ଣ ଆମେ ବଡ଼ ହେବା, ଭଲ ଗାଡ଼ି ଚଢ଼ିବା, ଘୋଡ଼ା ଚଢ଼ିବା ଆଉ ଲାଇଫ୍କି ଏନ୍ଜୟ କରିବା। କିନ୍ତୁ ମଣିଷ ସେଇଟା ବୁଝିପାରେନି ଯେ ମଣିଷ ଯେତେ ବଡ଼ ବଡ଼ ହେଇ ଚାଲିଲା, ସେତେ ମରଣର ପାଖେଇ ଆସେ, ସେତେ ରୋଗ ବାଗ ବହୁତ କିଛି ମଣିଷକୁ କଷ୍ଟ ଦିଏ, କିନ୍ତୁ ମଣିଷ ସେଇଟା ବୁଝିପାରେନି। ଠିକ୍ କହିଲି ନା? ଏ ଯେଉଁ ଛୋଟିଆ ଉଦାହରଣଟା ଦେଉଛି, ଏଇଟା ମାନେ ସତ କହିଛନ୍ତି ନାହିଁ, ଏଇଟା ମୁଁ କହୁଛି। ଯେତେବେଳେ ମୁଁ ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଭାବିଲି ମୁଁ ଯେତେବେଳେ ବାଳି ସ୍କୁଲ ଯିବି, ସେତେବେଳେ ଆଉ କିଛିଟା ଏନ୍ଜୟ କରିବି, ନୂଆ ସାଙ୍ଗମାନେ ଆସିବେ, ତ ଅଲଗା କିଛି ମସ୍ତି ହେବ। ସେଠୁ ସେ ବି ଷଷ୍ଠ ସପ୍ତମ ଶ୍ରେଣୀ ସରିଗଲା। ତାପରେ ହାଇସ୍କୁଲ, ବାଳି ହାଇସ୍କୁଲ ଯେତେବେଳେ ଗଲି ଅଷ୍ଟମ ଶ୍ରେଣୀ ପାଇଁ, ସେଠି ବି ଠିକ୍ ସେଇଭଳି ହେଲା। କିନ୍ତୁ ମୁଁ ଦିନକୁ ଦିନ ଦେଖିଲି ଯେ ମୁଁ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲା ବେଳେ ସେତେବେଳେ ମୋର କମ୍ ସାଙ୍ଗ ଥିଲେ, କିନ୍ତୁ ସେତେବେଳେ ମୁଁ ଯେତେ ତାଙ୍କମାନଙ୍କ ସହ ମଜାମସ୍ତି କରୁଥିଲି, ଯେତେ ଖୁସିରେ ରହୁଥିଲି, ସେଇଟା ୟୁପି ସ୍କୁଲରେ କିଛିଟା କମି ଆସିଲା। କାହିଁକିନା ସେଇ ଯେଉଁ ସାଙ୍ଗମାନଙ୍କର ଅଲଗା ସାଙ୍ଗମାନଙ୍କ ସହ କିଛି ଇଣ୍ଟରାକ୍ସନ୍ ଆସିଗଲା, ତ ସେମାନେ ବି ମୋଠୁ କିଛିଟା ଦୂରେଇ ଗଲେ। ସମ୍ପର୍କ ଠିକ୍ ରହିଲା, କିନ୍ତୁ ସେ ଖୁସି ଆଉ ରହିଲାନି। ତ ସେତେବେଳେ ମୁଁ ଭାବି ଜାଣିପାରିଲି ଯେ ଯେଉଁ କଥାଟାର ମହତ୍ତ୍ୱ ବୁଝିପାରିଲି ଯେ ଜେଜେ ମୋତେ ଠିକ୍ କହିଥିଲେ, ମଣିଷର ପରମ ଶତ୍ରୁ ହିଁ ବୟସ ନା କ'ଣ? ଠିକ୍ କହିଛି ନା? ଯେଉଁ ରବିବାର ହଉ କି ଛୁଟି ଦିନ ହଉ, ଯେତେବେଳେ ଆମେ ଗାଁକୁ ଆସୁଛୁ ନା, ମୁଁ ଯେତେବେଳେ ଗାଁକୁ ଆସୁଛି, ଦେଖୁଛି ଯେ ଛୋଟ ଛୋଟ ପିଲାମାନେ ଗାଁ ଦାଣ୍ଡରେ ଖେଳୁଛନ୍ତି କି ଖେଳ ପଡ଼ିଆରେ ଖେଳୁଛନ୍ତି ନା, ସେତେବେଳେ ମନକୁ ବହୁତ କଷ୍ଟ ହୁଏ। ସେତେବେଳେ ଏଇ ପିଲାବେଳ କଥା ହିଁ ମନେ ପଡ଼ିଯାଏ ଯେ ସେ ପିଲାବେଳେ ବି ଆମେ ବି ବହୁତ ଏନ୍ଜୟ କରିଥିଲୁ। ସେତେବେଳେ ଥିଲା ଆମେ ବାଟି ଖେଳୁ, ପତା ଖେଳୁ, ଗୁଲି ଦଣ୍ଡା ଖେଳୁ, ବହୁତ ପ୍ରକାର ଖେଳ ଖେଳୁ। କିନ୍ତୁ ଏବେ ମୁଁ ଯାହା ଦେଖୁଛି ଯେ ଆପଣମାନେ ଦେଖୁଥିବେ, ସେ ଦିନ ସବୁଦିନ ମାନେ ଇଏ ହେଲାଣି, ଆଉ ସେତେ ଖେଳ ନାହିଁ, ପିଲାମାନେ ସେତେ ଇଏ କରୁନାହାନ୍ତି। କିନ୍ତୁ ସେତେବେଳେ ଆମେ ବହୁତ ଏନ୍ଜୟ କରୁଥିଲୁ ଲାଇଫ୍, ଆଉ ପାଠ ବି ସେମିତି ଭଲ ପଢ଼ା ହେଉଥିଲା ସେତେବେଳେ ଟାଇମ୍ରେ। ଏବେ ତ ଆଉ ଛାଡ଼, ଶିକ୍ଷାର ଅବସ୍ଥା ଯାହା ହେଲାଣି ସମସ୍ତେ ଜାଣିଥିବେ। ତ ଏଇଟା କହିବାର କାରଣ କ'ଣ କି, କାହିଁକିନା ଆମେ ଦିନକୁ ଦିନ ବୟସ ଅନୁସାରେ, ସମୟ ଅନୁସାରେ ଆମେ ବି କାଳର ବଶବର୍ତ୍ତୀ ହେଇ ଚାଲିଛୁ। ଏଇଟା ତ ଛୋଟ ଗୋଟେ ଆଉ ଗୋଟେ କଥା କହୁଛି। ଦିନ ଥିଲା ଯେତେବେଳେ ମୁଁ ମାମୁଁ ଘର ଗାଁରେ ଥିଲି, ତ ସେତେବେଳେ ଖେଳୁଥିଲୁ, ମାନେ ମୁଁ କଥା ମୁଁ କହୁନି, ସମସ୍ତଙ୍କ କଥା କହୁଛି। ସେତେବେଳେ ପିଲାବେଳେ ଯେତେବେଳେ କ୍ରିକେଟ୍ ଖେଳ ଆରମ୍ଭ ହୁଏ ନା, ସେ ଯେଉଁ ନଡ଼ିଆ ବାହୁଙ୍ଗା ହଉ କି ଗୋଟେ ଛୋଟ କାଠରୁ ସେ ବ୍ୟାଟ୍ କରିକି, ଆଉ ଷ୍ଟମ୍ପର ବଲ୍ ସେତେବେଳେ ଆସୁଥିଲା, ନାଲି ନେଳି ବହୁତ ପ୍ରକାର କଲର୍ର। ସେତେବେଳେ କ'ଣ ହେଲା ନା, ସେଇ ବଲ୍ରେ ଆମେ ବହୁତ ଖେଳିଥିଲୁ। ତ ଏବେ ସମୟ କ'ଣ ହେଇଛି ନା, ଏବେ ସମସ୍ତେ ରୋଜଗାର କଲେଣି, ବଲ୍ ବ୍ୟାଟ୍ କିଣା ହେଉଛି, କିନ୍ତୁ ଖେଳିବା ପାଇଁ ଆଉ ସାଙ୍ଗ ନାହାନ୍ତି, ସେ ଦିନ ନାହିଁ। ଠିକ୍ କହିଲି ନା? ଆମେମାନେ ହେଉଛେ ସମୟର ବଶବର୍ତ୍ତୀ। ତ ସମୟ ଆମକୁ ଯୁଆଡ଼େ ବି ନେଇ ଚାଲିବ, ଆମେ ସେଇ ବାଟରେ ହିଁ ଯିବାକୁ ବାଧ୍ୟ। ତ ଏଇ ଗୋଟେ ଦୁଃଖ ଲାଗେ ଯେ ବେଳେବେଳେ ଯେତେବେଳେ ପିଲାବେଳର କଥା ମନେ ପଡ଼ିଯାଏ, ସେ ଖୁସିର ମୁହୂର୍ତ୍ତ, ସେ ଆନ୍ତରିକ ମୁହୂର୍ତ୍ତ, ସେ ସାଙ୍ଗମାନେ ବହୁତ ମନେ ପଡ଼ନ୍ତି, ଆଉ ବହୁତ ମନ ବି ଦୁଃଖ ଲାଗେ। ଦୁଃଖ ଲାଗିଲେ କ'ଣ କରିବା, ମୁଁ ସମସ୍ତଙ୍କ ସହ ତ ଏଇଟା ହେଉଛି, ମୋ ପାଇଁ ଏକୁଟିଆ କେବଳ ନୁହଁ ନା। ତ ଯେତେବେଳେ ବି ଆପଣମାନଙ୍କୁ ଗୋଟେ ଛୋଟ ଇଏ, ଯେତେବେଳେ ବି ପିଲାବେଳର କଥା ମନେ ପଡ଼ୁଛି ନା, ତ ମୁଁ ଗୋଟେ ଗୀତ କହୁଛି, ସେ ଗୀତକୁ ଟିକେ ଆପଣ ଟିକେ ଶୁଣିବେ। ରେ ସମୟ ବୟସକୁ ମୋର ନେଲୁ ଚୋରାଇ, ଗୀତଟି ଶୁଣିବେ, ବହୁତ ମନ ଖୁସି ଲାଗିବ, ଆଖିରେ ବି ଲୁହ ଆସିଯିବ, ପିଲାବେଳର ସବୁ କିଛି କ୍ଷଣେ କ୍ଷଣେ ମୁହୂର୍ତ୍ତ ସବୁ ମନେ ପଡ଼ିଯିବ। ଠିକ୍ ଅଛି, ଆଉ ବେଶୀ ସମୟ ତ ନାହିଁ।
ତ ଏଇ ଛୋଟ ସମୟ ଦେଖି ଯାହା ବି ଭିଡ଼ିଓଟାକୁ ଯେତିକି କହିବାର କଥା କହିଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଖରାପ ଲାଗିଥିଲେ ଶୋଧିଦେବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।